ବୋରଦା ପଞ୍ଚାୟତ ଯୁବକ ସଙ୍ଘ ତରଫରୁ ଆଜି ଯେଉଁ ଆମର ମଦମୁକ୍ତ ଅଭିଯାନ, ଆମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା ପାଇଁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଆମ କାର୍ଯ୍ୟକ୍ରମ ସଫଳ ହେଇଛି। ଆମର ଏ କାର୍ଯ୍ୟକ୍ରମରେ ଆମ ବୋରଦା ପଞ୍ଚାୟତର ଯୁବକ ସଂଘ ଭାଇମାନଙ୍କ ସହିତ ଆମର SHG ବା ମିଶନ ଶକ୍ତିର ମାଆମାନେ ବି ଆମ ସହିତ ସାମିଲ ହେଲେ। ତ ବହୁ ମାତ୍ରାରେ ସାମିଲ ହେଲେ ଆମ ସହିତ। ଆମେ ବିଭିନ୍ନ ଗ୍ରାମ, ଆମ ବୋରଦା ପଞ୍ଚାୟତ ଅନ୍ତର୍ଗତ ଯେତେ ବି ଗ୍ରାମ ଅଛି, ଆମେ ସବୁଯାକ ଗ୍ରାମରେ ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ପଦକ୍ଷେପ ଆଜି ଆରମ୍ଭ କଲୁ, ନେଲୁ ଯେଉଁ ପଦକ୍ଷେପ, ସେ ପଦକ୍ଷେପକୁ ଗାଁ ଗ୍ରାମଠୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କଲେ। ଆଉ ଆଗାମୀ ଦିନରେ ବୋରଦା ପଞ୍ଚାୟତ ଯୁବକ ସଂଘ ଏମିତି କିଛି କାର୍ଯ୍ୟ କରିବ, ଆମ ପଞ୍ଚାୟତରୁ ମଦ ସମ୍ପୂର୍ଣ୍ଣ ମୁକ୍ତ ହେବ, ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ ହେବ। ଆଉ ଏ ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମିଶନ ଶକ୍ତି ମାଆମାନେ ଆମକୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ବର୍ତ୍ତମାନ ଆମର ଥାନା ଅଧିକାରୀ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ଥାନା ଅଧିକାରୀ ମ୍ୟାଡ଼ାମ୍, ସେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏ କାର୍ଯ୍ୟରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ବୋରଦା ପଞ୍ଚାୟତ ଯୁବକ ସଂଘ, ମିଶନ ଶକ୍ତି ମାଆମାନେ ମିଶି ଆଜି ଯେଉଁ କାର୍ଯ୍ୟ କରିଛନ୍ତି ଆମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାରେ, ତ ସେଥିରେ ଆମ ପଞ୍ଚାୟତ ବହୁତ ଭଲ ନାଁ କରିବ।
ନାମ ହେଉଛି ସାଇବାଣୀ ମଳିକ, ଗାଁ ହେଉଛି କେ ବୋରଦା। ମୁଁ ପଞ୍ଚାୟତର 12 ନମ୍ବର ୱାର୍ଡ଼ ମେମ୍ବର।
ମା, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ମଦମୁକ୍ତ କାର୍ଯ୍ୟକ୍ରମ, ଏଇଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ସବୁଦିନ ପାଇଁ ସଫଳ ହେବ। ଆଉ ଯୁବ ସଂଘର ପୁଅମାନଙ୍କୁ, ମହିଳା ମାମାନଙ୍କୁ ଧରିକି ଏସବୁ।
ଜୟ ଜଗନ୍ନାଥ। ବୀରେନ୍ଦ୍ର କୁମାର ଗୌଡ଼, ବୋରଦା ଗ୍ରାମ ପଞ୍ଚାୟତ ଯୁବକ ସଂଘର ଉପସଭାପତି। ସଫଳ ହେବ ବୋଲି ହୃଦୟର ସହ ମୁଁ କହୁଛି, ନିଶ୍ଚୟ ସଫଳତା ହେବ। କାରଣ ମୋର ଯୁବ ସଂଘ ଭାଇମାନେ ମୋ ସାଥିରେ ଅଛନ୍ତି। ତାପରେ ପରେ ଆମର ଯେଉଁ ମହା ମିଶନ ଶକ୍ତି ମହିଳାମାନେ ମଧ୍ୟ ଆମ ସାଥିରେ ଅଛନ୍ତି, ଯେଉଁମାନଙ୍କୁ ନେଇକି ବର୍ତ୍ତମାନ ପରିବେଶ ପରିବାର ଉଜ୍ଜଳ ହେଇଛି। ଆଉ ସେଇଥିପାଇଁ ଆଶା ରଖିଛୁ ପଞ୍ଚାୟତର ମଧ୍ୟ ମଦମୁକ୍ତ ଓ ନିଶାମୁକ୍ତ ହେବ ବୋଲି ଯଥେଷ୍ଟ ଆଶା ରଖିଛୁ।
ମୋର ନାମ ମନ୍ଦାକିନୀ ପଟ୍ଟନାୟକ, ଗ୍ରାମ ଗୋକୁଳପୁର, ପଞ୍ଚାୟତ ବୋରଦା। ଆର ଲକ୍ଷ୍ୟ ହେଲା କି ଯେଉଁ ମଦ ପିଇକି ଯେଉଁ ମାଆମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ସ୍ୱାମୀ କି ତାଙ୍କ ଭାଇ, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ଆମେ ମିଶନ ଶକ୍ତି ମାଆମାନେ ଆଉ ଆମର ଯୁବକ ସଂଘ ଭାଇମାନଙ୍କୁ ନେଇକି ଆଜି ଆମେ ମଦମୁକ୍ତ ପଞ୍ଚାୟତ କରିବା ପାଇଁ, ଆଗକୁ କେମିତି ଆମ ପଞ୍ଚାୟତ ମଦମୁକ୍ତ ହେଉ, ସେଥିପାଇଁ ଆମେ ସାମିଲ ହେଇଛୁ।
ମୋର ନାମ ଶ୍ରୀମତୀ ସେଠୀ। ମୁଁ ବୋରଦା ପଞ୍ଚାୟତ ମହାସଂଘର ପ୍ରାଣୀମିତ୍ର ଭାବେ କାମ କରୁଛି। ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଆମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା। ହଁ, ନିଶ୍ଚୟ ସଫଳ ହେବ, ଯେହେତୁ ବୋରଦା ମହାସଂଘର ମାଆମାନେ ସାମିଲ ହେଇଛନ୍ତି, ଯେହେତୁ ଯୁବକ ସଂଘ ଭାଇମାନେ ସାମିଲ ହେଇଛନ୍ତି। ଯଦି ଏ ରାଲି ଆଗକୁ ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ମଦମୁକ୍ତ ପଞ୍ଚାୟତ ଗଠନ କରିପାରିବା।